ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ହରିୟାଣା ସରକାର। ଏନେଇ ଗୋଆ ସରକାରଙ୍କୁ ଚିଠି ଲେଖାଯିବ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୋନାଲି ଫୋଗଟଙ୍କ ପରିବାର ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଭେଟି ଏ ସମ୍ପର୍କରେ ଦାବି କରିଥିଲେ। ମାମଲାର ସିବିଆଇ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଖଟ୍ଟର ପ୍ରତିଶ୍ରୁତି ଦେଇଥିବା ସୋନାଲିଙ୍କ ଭଉଣୀ ରୂପେଶ କହିଛନ୍ତି। ତେଣେ ଏହି ମାମଲା ଉପରୁ ହଟୁଛି ଗୋଟିକ ପରେ ଗୋଟିଏ ପରଦା। ସୋନାଲି ଫୋଗଟଙ୍କୁ ମେଥାମଫେଟାମାଇନ୍ ଡ୍ରଗ୍ସ ଦିଆଯାଇଥିବା ବୋଲି ଖୁଲାସା କରିଛି ଗୋଆ ପୋଲିସ। ଗୋଆ ଅଞ୍ଜୁନା ଥାନା ପୋଲିସ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରିବା ସହିତ କର୍ଲିଜ୍ କ୍ଲବ ମାଲିକ ଏଡୱିନ୍ ଏବଂ ସୋନାଲି ରହୁଥିବା ହୋଟେଲ ଗ୍ରାଣ୍ଡ ଲିଓନି ରିସୋର୍ଟରେ ରୁମ୍ ବୟ ଦତ୍ତପ୍ରସାଦ ଗାଁକରକୁ ଗିରଫ କରିଛି। ଦତ୍ତପ୍ରସାଦ ହିଁ ଡ୍ରଗ୍ସ ଯୋଗାଇଥିଲା ବୋଲି ପୋଲିସ କହିଛି। ଏହାସହ ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା 5କୁ ବଢ଼ିଛି। ତେଣେ ସୋନାଲିଙ୍କ ସହଯୋଗୀ ତଥା ମୁଖ୍ୟ ଅଭିଯୁକ୍ତ ସୁଧୀର ସାଙ୍ଗୱାନଙ୍କ ସୂଚନା ଆଧାରରେ କର୍ଲିଜ୍ କ୍ଲବ ୱାସରୁମ୍ରୁ ମେଥାଫେଟାମାଇନ୍ସ ଡ୍ରଗ୍ସ ଜବତ ହୋଇଛି। ଏ ଭିତରେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୋନାଲିଙ୍କର ଏକାଧିକ ଭିଡିଓ ଭାଇରାଲ ହେଉଛି। ଏସବୁ ସେଇ କର୍ଲିଜ୍ କ୍ଲବର ବୋଲି କୁହାଯାଉଛି।
सीएम से हमारी बात हुई, उन्होंने हमारे बहुत अच्छे से बात की और सीबीआई की मांग को लेकर उन्होंने हमें पूरा आश्वासन दिया, सीबीआई जांच होगी और बड़े अच्छे से ढंग से होगी। हमें पूरी तसल्ली है, हमें न्याय मिलेगा। अब हाँ, हो सकते हैं, सुधीर अकेला ये काम नहीं कर सकता, तो अब सीबीआई जांच होगी तो सब मामला दूध का दूध और पानी का पानी होगा। हमें लगता है साजिश है, तभी तो हम सीबीआई की जांच की मांग रख रहे हैं ना।